ମୋ ନାଁ ପ୍ରତୀକ କୁମାର ନାୟକ, ଘର ପାଟଣାଗଡ଼। ଫାର୍ଷ୍ଟ କଥା ସାର୍, ଦେଖୁନ୍, ହନୁମାନ ମନ୍ଦିର ପାଖରେ ହିଁ ସେ ମଦଭାଟିଟା ଅଛି, ଯେନ୍ଟାକି ହଜାର ହଜାର ହନୁମାନ ଭକ୍ତମାନଙ୍କର ଉପରେ ଗୋଟେ କୁଠାରଘାତ ହେ। ଆପଣ ଦେଖିବେ, ପୁଲିସ ବାଲେ ସମସ୍ତେ ଜାଣିଛନ୍, ଏକ୍ସାଇଜ୍ ବାଲେ ବି ସମସ୍ତେ ଜାଣିଛନ୍ କେନ୍ଠାନ କାଣା ମିଲୁଛେ। ମାସ ପୁରଲେ ତାଙ୍କର ନିକେ ପଇସା ଯାଉଛେ। ବିହାରୀ ମାନେ ଆସିକରି ଏଠାନ ରାଜ କରୁଛନ୍, ମଦ ମାଫିଆ ରାଜ ଚାଲିଛେ। ତ ସମସ୍ତେ ଜାଣିଛନ୍ କେନ୍ଠାନ କାଣା ଚାଲିଛେ, ଏଥିରେ କିଛି କହିବାର ନ, ସମସ୍ତେ ଜାଣିଛନ୍, ସମସ୍ତେ ଜାନିକରି ବେଡ଼ା ଆକ୍ଟିଂ କରୁଛନ୍। ଗାଁ ଗାଁରେ ତ ଛାଡ଼ି ଦଉନ୍ ସାର୍, ଆପଣ ପାଟଣାଗଡ଼ ଏନ୍ଏସିରେ ପଡ଼ା ପଡ଼ାରେ ବିକ୍ରି ହଉଛେ। ଏବେ ଆପଣ ଯେଉଁ ଧୁଆଁଟା ଛକରେ ବିକ୍ରି ହଉଥିବା, ଇହାଚି ଲୋକ ବସ୍ତା ବସ୍ତା ଧରିକରି ବିକୁଛନ୍ କୁଚିଆ। ଲାଇସେନ୍ସ ତ କିଛି ନି, ସମସ୍ତେ ପୁଲିସ ବାଲେ ବି ଜାଣିଛନ୍ ସେଟା। ଆର୍ ସେ ପଇସା ଥି ଆପଣ କହୁଛନ୍ ଯେନ୍ଟା ବି ଧାର୍ମିକ କାର୍ଯ୍ୟକ୍ରମ ହଉଛେ, ସେମାନେ ଡରିକରି ଚାନ୍ଦା ଦଉଛନ୍। ସେଟା ଯେନ୍ ମାନେ ଏଠାନ ବେପାରୀ ମାନେ ବସିଛନ୍, ଧର୍ମ ଉପରକେ ନେଇକରି ରାଜନୀତି କରୁଛନ୍, ସେମାନକେ ପଚରାବେ ବେଲେ ବେଟର ହେବା। ଯେନ୍ ମାନେ ଧର୍ମ ଉପରେ ରାଜନୀତି କରୁଛନ୍, ଆପଣ ବିଜେପି ବାଲେକେ ପଚରୁନ୍, ବିଜେପିର ସରକାର ଅଛେ, ବିଜେପି ବାଲେକେ ପଚରୁନ୍, ଯେନ୍ ମାନେ ଧର୍ମକେ ନେଇକରି ରାଜନୀତି କରସନ୍। ଆପଣ ଦେଖୁନ୍, ବିଦେଶୀ ମଦ ଯେନ୍ ହିସାବରେ କୁଚିଆ ମାନେ ବିକୁଛନ୍, ଦେଶୀ ମଦ ବି କୁଚିଆ ମାନେ ବିକୁଛନ୍। ତ ଯେତେବେଲେ ନିଶା କାରବାର ହେବା, ତ ଆପଣଙ୍କର ଇ ପ୍ରକାର ମାନେ ବେଆଇନ କାରବାର ଆପଣ ଯେନ୍ଟା ବି କହୁଛନ୍, ହେଟା ହେବା ଏକା, ବଢ଼ବା ଏକା। ଲୁଟପାଟ, ଚୋରି ଘାରି ସବୁ ତ ବଢ଼ବା ଏକା। ନିଶା ହିଁ ତ ସବୁ ମୂଳର କାରଣ। ଆରୁ ଆପଣ ଏଇ କଥାଟା ଆପଣଙ୍କର ଓଡ଼ିଶା ସରକାରକୁ ପଚରୁନ୍, କାଁ ଯେ ବିକ୍ରି ହଉଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ପଚରୁନ୍। ସେମାନେ ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲେ ମାସ ପୁରଲେ ପଇସା ପାଉଛନ୍। ସରକାର କାଣା ଗଲା ଆଜ୍ଞା? ମାସ ପୁରଲେ ତାଙ୍କର ତ ପକେଟକେ ପଇସା ଯାଉଛି। ସରକାର ପାଇଲେ କେତେ, ନି ପାଇଲେ କେତେ। ବର୍ଷାରେ ପାଟଣାଗଡ଼ ଚାଲିଛି ସାର୍, ଏଇଟା ଗୋଟେ ନୂଆ କଥା କାଣା?